ଏଥର ବି ବାଲେଶ୍ୱରରେ ମହାଲଢ଼େଇ। ନିର୍ବାଚନୀ ବିଗୁଲ ବାଜି ନଥିଲେ ବି 24 ଭୋଟ ପାଇଁ ନେତାଙ୍କ ସଜବାଜ। ବାଲେଶ୍ୱରରୁ ଫାଇଟ୍ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ପରେ ମଇଦାନକୁ ଓହ୍ଲାଇ ପାରନ୍ତି ପ୍ରତାପ। ଆଉ ଗତଥରର ପରାଜିତ ବିଜେଡି ପ୍ରାର୍ଥୀ ରବିନ୍ଦ୍ର ଜେନା ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜାରି ରଖିଛନ୍ତି କାର୍ଯ୍ୟକ୍ରମ। ଆଉ ଏପଟେ କଂଗ୍ରେସରୁ ନବଜ୍ୟୋତି ପଟ୍ଟନାୟକଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି।
24 ନିର୍ବାଚନରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ହେବ ବଡ଼ ଫାଇଟ୍। ଭୋଟ ଜିତିବାକୁ ଅଙ୍କ କଷିଲେଣି ପ୍ରମୁଖ ଦଳ। ଚର୍ଚ୍ଚା ହେଉଥିଲା ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରୁ ଲଢ଼ିପାରନ୍ତି। ହେଲେ ସେହି ଚର୍ଚ୍ଚାରେ ଖୋଦ୍ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ବାଲେଶ୍ୱର ନିର୍ବାଚନ ଲଢୁଛନ୍ତି?
ନା, ନନା ଅଛନ୍ତି।
ବାଲେଶ୍ୱର ନିର୍ବାଚନ ଲଢୁଛନ୍ତି?
ନା, ନନା ଅଛନ୍ତି।
2019ରେ ବାଲେଶ୍ୱରରେ ଜିତିଥିଲେ ବିଜେପିର ପ୍ରତାପ ଷଡ଼ଙ୍ଗୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ଥିବା କଥା କହିଛନ୍ତି। ତେଣୁ ଏବେ ପୁଣି ଥରେ ପ୍ରତାପ ମଇଦାନକୁ ଓହ୍ଲାଇ ପାରନ୍ତି। ଅନ୍ୟପକ୍ଷରେ ବିଜେଡି ନେତା ତଥା ଗତଥରର ପରାଜିତ ପ୍ରାର୍ଥୀ ରବିନ୍ଦ୍ର ଜେନା ମଧ୍ୟ ଘନ ଘନ ବୈଠକ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇ ବିଶ୍ୱାସ ଭାଜନ ହେବାକୁ ଉଦ୍ୟମ କରୁଛନ୍ତି। ସେପଟେ ଘରେ ଘରେ ହାତ କାର୍ଯ୍ୟକ୍ରମ ଓ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କାର୍ଯ୍ୟକ୍ରମ କରୁଛନ୍ତି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ।
ମୋତେ ପାର୍ଟି ଯାହା ନିର୍ଦ୍ଦେଶ ଦେବ ମୁଁ ତାହା କରିବି। ମୁଁ ବରାବର ପାର୍ଟିର ଶୃଙ୍ଖଳିତ କର୍ମୀ। ମୁଁ ବର୍ତ୍ତମାନ MP ଅଛି। ପାର୍ଟି ଯାହା ଚାହିଁବ ତାହା ହେବ।
କେବେ ବି କ୍ଷମତା ଲାଳସାରେ ଆମେ ଇଲେକ୍ସନ୍ ଲଢ଼ିନୁ ବା କୌଣସି ପଦକ୍ଷେପ ନେଇନୁ। ଦୀର୍ଘ 25 ବର୍ଷ ଧରି ମାନ୍ୟ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଓଡ଼ିଶାବାସୀଙ୍କୁ ପ୍ରପର ସେବା ଏ ଦଳ ଦେଇ ଆସିଛି।
ଏଠି ନୂଆ କଲେଜ କଥା ନାହିଁ, ନୂଆ ସ୍କୁଲ କଥା ନାହିଁ, ଲୋକଙ୍କ ଚାକିରି କଥା ନାହିଁ, ମେହେଙ୍ଗାଇ ବଢ଼ୁଛି ତା ବାବଦରେ ଆଲୋଚନା ନାହିଁ। ଦେଶର ବିକାଶ କରିବା ପରିବର୍ତ୍ତେ ଏମାନେ ବର୍ତ୍ତମାନ ଦୁଇ ଜଣ ଯାକ କମ୍ପିଟିସନ୍ କରୁଛନ୍ତି।
2019 ନିର୍ବାଚନରେ ବିଜେପିର ପ୍ରତାପ ଷଡ଼ଙ୍ଗୀ 4,83,858 ଖଣ୍ଡ ଭୋଟ ପାଇଥିବା ବେଳେ ଭୋଟ ହାର ଥିଲା 41.79%। ସେହିପରି ବିଜେଡିର ରବୀନ୍ଦ୍ର ଜେନା 4,70,902 ଖଣ୍ଡ ଭୋଟ ପାଇଥିବା ବେଳେ ଭୋଟ ହାର ଥିଲା 40.67%। ଆଉ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ 1,79,903 ଖଣ୍ଡ ଭୋଟ ପାଇଥିବା ବେଳେ ଭୋଟ ହାର ଥିଲା 15.49%। ହେଲେ ବୁଦ୍ଧିଜୀବୀ କହିଛନ୍ତି ଯେ ଆଗାମୀ ଦିନରେ ଯିଏ ଲୋକଙ୍କ ସମସ୍ୟା ସହିତ ରହି ସମାଧାନ କରିବେ, ସେମାନେ ଗ୍ରହଣୀୟ ହେବେ।
ଯିଏ କାମ କରିବ ସେ ହିଁ ବିଜୟୀ ହେବ, କାରଣ ଲୋକଙ୍କୁ ଭୁଆଁ ବୁଲେଇବାର ଆଉ ସମୟ ନାହିଁ। କେବଳ ବାକ୍ୟ ବୀର ହେଲେ ଚଳିବ ନାହିଁ, କାମ କରି ଦେଖାଇବାକୁ ପଡ଼ିବ। ଯିଏ କାମ କରିବ ସେ ହିଁ ବିଜୟୀ ହେବ ଏବଂ ସେ ହିଁ ଲୋକଙ୍କ ପାଖରେ ରହିବ।
ତେବେ ନିର୍ବାଚନକୁ ଆଉ ହାତରେ ଅଳ୍ପ ଦିନ ରହିଥିବା ବେଳେ ଲୋକ କାହାକୁ ଗ୍ରହଣ କରିବେ ତାହା ଆଗାମୀ ସମୟ ହିଁ କହିବ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।